ବନ୍ୟା ସ୍ଥିତିରେ ସୁଧାର ହୋଇଛି। ଲଗାଣ ବର୍ଷା ଯୋଗୁଁ ମହାନଦୀରେ ଦ୍ୱିତୀୟ ଥର ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ମହାନଦୀ ଜଳସ୍ତର କମିବାରେ ଲାଗିଛି। ଗତକାଲି ବଡ଼ମ୍ବା ଭଟ୍ଟାରିକାଙ୍କ ମନ୍ଦିରରେ ବନ୍ୟା ପାଣି ପଶିବାରୁ ଆଜି ମନ୍ଦିର ଭିତରୁ ପାଣି କମିଥିଲେ ବି ପ୍ରବେଶ ଦ୍ୱାର ପାଣି ଘେରରେ ରହିଛି। ତେବେ ମହାନଦୀର ପଛୁଆ ପାଣି ହୁଳୁହୁଳା ଏବଂ ରଣନାଳ ଦେଇ ଯିବା ଫଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଏଥିଯୋଗୁଁ ବାଙ୍କି ବ୍ଲକର 7ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ସ୍ଥିତି ମଧ୍ୟ ପରଖିବା ସିଧାସଳଖ ଯିବା କଟକର ଆମ ଅଛନ୍ତି ପ୍ରତିନିଧି ଅଛନ୍ତି କଟକର ସନ୍ତୋଷ ବାରିକ ଅଛନ୍ତି। ସନ୍ତୋଷ, ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତିକୁ? ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି? ଜଳବନ୍ଦୀ ଅବସ୍ଥାରେ ଲୋକମାନେ କୋଉଠି ନା କୋଉଠି ବିଚ୍ଛିନ୍ନ ହୋଇଛନ୍ତି, ଲୋକମାନଙ୍କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ପୋଲ ଉପରେ ମଧ୍ୟ ପାଣି ଚାଲୁଥିବା ମଧ୍ୟ ସୂଚନା ଆସୁଛି।
ହଁ, ଦେଖନ୍ତୁ ସ୍ନିଗ୍ଧା, ଏ ଆମେ ଯୋଉଠି ଅଛୁ ବର୍ତ୍ତମାନ, ଇଏ ହଉଛି ବାଙ୍କି ବ୍ଲକର ହୁଳୁହୁଳା ନାଳ। ଏଇ ହୁଳୁହୁଳା ନାଳ ଦେଇ ବର୍ତ୍ତମାନ ଯୋଉ ମହାନଦୀର ପଛୁଆ ପାଣି ଆସିବା ଫଳରେ ବର୍ତ୍ତମାନ ବାଙ୍କି ବର୍ତ୍ତମାନ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଗତ 3 ଦିନ ଧରି ଏଭଳି ପାଣି ଚାଲୁଥିଲେ ମଧ୍ୟ ପ୍ରଶାସନ
ତେବେ ବଡ଼ମ୍ବା ଅଞ୍ଚଳରେ ବନ୍ୟା ସ୍ଥିତିରେ ଯଦିଓ ସୁଧାର ଆସିଛି, କିନ୍ତୁ ଅନେକ ଅଞ୍ଚଳ ଏବେ ବି ପାଣି ଘେରରେ ରହିଛି ଏବଂ ମହାନଦୀର ଜଳସ୍ତର ଯଦିଓ କମିଛି ବର୍ତ୍ତମାନ, କିନ୍ତୁ ଭଟ୍ଟାରିକା ମନ୍ଦିରର ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ବି ଭଟ୍ଟାରିକା ମନ୍ଦିରର ଆଖପାଖରେ ବର୍ତ୍ତମାନ ଜଳାର୍ଣ୍ଣବ ରହିଛି ଏବଂ ମନ୍ଦିର ପ୍ରତିମାଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଆମ ରିପୋର୍ଟର ସନ୍ତୋଷ ବାରିକଙ୍କ ସହିତ। ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ନେବା ଆମ ରିପୋର୍ଟରଙ୍କଠୁ। ସ୍ଥିତି ଆପଣ ଦେଖୁଛନ୍ତି କେଉଁ ଭାବରେ ବର୍ତ୍ତମାନ ଶହ ଶହ ହେକ୍ଟର ଚାଷ ଜମିରେ ପାଣି ଜମିଛି ଏବଂ ଭଟ୍ଟାରିକା ମନ୍ଦିରର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି ଭଟ୍ଟାରିକା ମନ୍ଦିର ଏବଂ ମାଙ୍କ ପ୍ରତିମାକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି।